ଭିକ୍ଷା ମାଗିବାର ଅଟଇ ସତ, ତୋର ମୋର ଭେଟ ନାହିଁ ଅବଳାଲୋ, ତୋର ମୋର ଭେଟ ନାହିଁ ଅବଳାଲୋ।
କଣ କହିଲେ ବାବା? କଣ କହିଲେ? କଣ କହିଲେ? ଆଉ ଥରେ କହିଲେ।
ତାର ମୋର ଭେଟ ନାହିଁ।
ଭେଟ ନାହିଁ।
ଏଇଟା କହୁଥିଲେ କଥା ଛିଡେଇ ଦେଇଛି।
ଏଇ ଯୋଉ ଭିକ୍ଷା ମାଗିବାର ଅଟେ ସତ, କିନ୍ତୁ ଭେଟ ନାହିଁ।
ନା।
ଏଇଟା କଣ ସମ୍ଭବ?
ହଁ।
ଏ ଅସମ୍ଭବ କଥା ଗୁଡ଼ା କିଛି କହୁଛନ୍ତି।
କାହିଁକି କହିବିନି ରେ? ସତଟା ସତ।
ସତରେ ସତ।
ହଁ।
ଭିକ୍ଷା ମାଗିବାର ଅଟେ ସତ, କିନ୍ତୁ ଭେଟ ହେଇନି। ଦେଖ, ମୁଁ ଗୋଟେ ଉଦାହରଣ ଦଉଛି।
ଦେଖି।
ଭିକ୍ଷା ମାଗିଲେ କେମିତି ଭେଟ ନ ହଉଛି।
ଦେଖି।
ଝିଅ କାଇଁ ଭିକ୍ଷା ଦେଲେ?
ଏ ମାଗି ଜାଣୁନଥିବ ତମେ ଶିଖ ହେଲା।
ଏ ପଛରେ କଣ କରୁଛ?
ଦେଖୁଥିଲି ମୋ ଭଳିଆ ତମେ ଭିକ ମାଗିବେ।
ତମକୁ ଏମିତି ଆସୁନି
ଭିକ୍ଷା ମାଗିବାରେ ଭେଟ ଭେଟ ହେଲା ନା ନାଇଁ?
ହଁ।
ଆଉ କଣ କହୁଛ?
ଏହା ସବୁ ଜାଣି ଶୁଣିକି କହୁଛି।
ଜାଣି ଶୁଣିକି କହୁଛି।
ହଁ।
ଭଲ ଦେବେ ଆଉ।
ସେ ପିଲା କଣ କରିବାର ଅଛି ତ କହୁ।
ଆଉ ଛାଡ଼ିବ କହିବ କଣ ଛାଡ଼ିବ?
ହଉ।
ୟା କଥା ଶୁଣି ମୁଁ ମରିଯାଉଛି, କେତେ ରଙ୍ଗ କରି କଥା କହୁଛି, ମୁଁ ସିନା ୟା
ସାଙ୍ଗରେ ଆଇଛି ଅଳଙ୍କାର।
ଦିନେ ଭିକ୍ଷା ମାଗି ଗଲା ଲୋ ମଉସା, ଦିନେ ଭିକ୍ଷା ମାଗି ଗଲା।
ହସ୍ତ
ତୂଳରେ କ୍ଷୀର ମାଗିଲା, କ୍ଷୀର ମାଗିଲା। ସେ କଥା କି ପାତୋଇଲା ଲୋ ମଉସା, ସେ କଥା କି ପାତୋଇଲା।
ଏ ବାବା, ତମେ ଏପଟେ ଲାଞ୍ଚ ନେଇଛ ତ?
ହଁ। କାହାକୁ ପଚାରିଲ?
ପ୍ରମାଣ ଆସିଗଲା ଗୋଟେ।
ହଉ, ଦେଖ ପ୍ରମାଣ ଭାଇ।
ଏଇ ପ୍ରମାଣକୁ ନେଇକି ଯଦି ଥାନାରେ କେସ୍ କରାଯାଏ, ତାହେଲେ ଅବସ୍ଥା କଣ ହବ ଜାଣିଛ ତ?
ହଁ। ହଁ। ପ୍ରମାଣ ଦେଖ ଆଗ।
ପ୍ରମାଣ ଦେଖ, ଝିଅ ଦେଖ, ଏଇ ଯୋଉ ଅଳଙ୍କାରଟା ଦେଇଛି, ଏଇଥିରେ ନା ଲେଖା କଣ? ନାଥେ ନାଥେ। ଏଇ ଅଳଙ୍କାରରେ ତମ ନାଁ ଲେଖା ହେଇଛି।
ବାବା, କଥା କହିଲା ଭଳିଆ କୁହ।
ହଁ।
ଆମେ ଯୋଗୀ ଭିକାରୀ ଲୋକ, ସେ ଯୋଉ ଭଳିଆ ହାର ଲଗେଇଛି, ଏଟା ଲକ୍ଷ ପରେ ହବ, ଆମେ କୁଆଡୁ ଆଣିବୁ?
ହଁ।
ହଁ, ଲକ୍ଷ ପରେ ହବ।
କିନ୍ତୁ ଏ ପିଲା ମିଛ କହୁଛି।
ମିଛ କହୁଛି?
ହଁ।
ସତ କଥା, ମିଛ ନୁହେଁ।
ଆଉ ମୁଁ ଆରେ ମୁଁ କହୁଛି ଶୁଣ।
ସତ କହୁଛି, ମିଛ।
ଆଉ ଘୋଡ଼ା ମୁଣ୍ଡିଆ ଚାଲି ଯାଉ ଲୋ, ଘୋଡ଼ା ମୁଣ୍ଡିଆ ଚାଲି ଯାଉ, ଭାଗ୍ୟ ମନକୁ ଗରିବ ଆଉ କେତେ କେତେ ଲାଗିଲା ତ। ଆଉ ଘଟାଇ ଯାଉଛି ପରି ଅବଳା, ଘଟାଇ ଯାଉଛି ପରି, ଆଉ ମହାଯୋଗୀ ଠାରେ ଲଗାଉ ତାଳି, ଆଉ ଖୋଜି ଦେଖ ତୋର ଭାରି ଅବଳା ଲୋ, ଖୋଜି ଦେଖ ତୋର ଭାରି ଅବଳା।
ଆଉ ଜଣକୁ ସେ ଦେଖିବ। ତମେ ଥାଉ ଥାଉ, ଆଉ ଜଣକୁ ଦେଖିବ କହୁଛ।
ସେ ଦେଖୁ।
ଆଁ?
ମୁଁ ନୁହଁ, ମୁଁ ଶିଖ ବାବା।
ତମ ଯୋଗୀ ପଣାଟା ଛଡ଼େଇ ଦବ ଯେତେବେଳେ ଦେଖିବ।
ଦେଖିବା।
ଶାଳପାତିବାର ଭିକ୍ଷା ମାଗିବାର ମନ ରୂପା କରିଦେଲୁ ରେ। ଅଳ୍ପ ଦିନକୁ ବହୁତ ପିରତି ଭାଙ୍ଗି ହଟ ହଟା କଲୁ। ମୁଇଁ କି ଆଉ ଛାଡ଼ିବି ଲୋ ମଉସା, ମୁଇଁ କି ଆଉ ଛାଡ଼ିବି। ଯେତେ ରଙ୍ଗେ ମତେ ବୁଲାଇ ଦେଲେ ଲୋ, ଡରାଇ ଦେଲେ ଲୋ, ଚୁଟି ଧରି କରି ନେବି ଲୋ ମଉସା, ଚୁଟି ଧରି କରି।
କାଣା ହେଇଗଲା ବାବା କେ, କାଣା ହେଇଗଲା, କାଣା ହେଇଗଲା ବାବା କେ, କାଣା ହେଇଗଲା? ଛି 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 ଏ ବାବା, ଛି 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 ଏ ବାବା, ଛି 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 ଏ ବାବା, ଛି ଛି ଛି।
ବାବା, ମ୍ୟାରେଜ ମାନେ ତ ହେଇଗଲ।
ଲଜ୍ଜା।
ଲଜ୍ଜା?
ଲଜ୍ଜା।
କଣ ଲଜ୍ଜା ହୋ?
କଣ?
କେବଳ ତମ ସାହାଯ୍ୟ ପାଇଁ।
ମୋ ପାଇଁ କିଛି ନୁହେଁ।
କେବଳ ତମରି ପାଇଁ ଏ ପିଲା ଆଜି ମୋ ଜଟା ମାରା କରିଦେଇଛି।
ନାଇଁ, କଣ ପାଇଁ? ମୋ ହଁ।
ଏ ପିଲା କାହା ଘରର ଝିଅ, କାହାର ସ୍ତ୍ରୀ, କାହା ଘରର ବୋହୂ, ସିଏ କହୁଛି ମୋ ପଛରେ ପଡିଛି।
ଆଚ୍ଛା। ହଁ।
କଣ କହିଲେ?
ପୁରୁଷ ଦେଖିଲେ ଲଣ୍ଡି ଭଣ୍ଡି ହଉଛି ଆଉ କଣ?
ସିଏ ଲଣ୍ଡି ଭଣ୍ଡି ନା ତମେ ଆଉଛ ଲଣ୍ଡି ଭଣ୍ଡି?
ଆଁ? କଣ ଏ ତୋ
କାଇଁ ସେଇ ଆଗ ଦିନ କାଇଁ କହୁନଥିଲ କଥା?
କାଣ୍ଡ ରାମାୟଣ ସରିଗଲାଣି।
ତମ ମେଳ ଦି ଜଣଙ୍କ କଣ ଭଳିଆ ଲାଗୁଛି ଜାଣିଛ? ତୁ ବାଙ୍ଗେରୀ ମାତା ମୂଳ ଟୁଣୁକା ବାବା, ସନ୍ଦନ ହଉଣୁ ମଟ କବାଟ ଦବା। ତୁ ବାଙ୍ଗେରୀ ମାତା ମୂଳ ଟୁଣୁକା ବାବା, ସନ୍ଦନ ହଉଣୁ ମଟ କବାଟ ଦବା। ଦିତି ନାରୀ ଦୁହେଁ ମିଶି ବତି କହିବା, ବତି ଯଦି ଲିଭିଯିବ କଣ କରିବା? ଅନ୍ଧାରରେ ବୁଲି ବୁଲି ମାଳା ଜପିବା। ଆହା, ତୁ ବାଙ୍ଗେରୀ ମାତା ମୂଳ ଟୁଣୁକା ବାବା, ସନ୍ଦନ ହଉଣୁ ମଟ କବାଟ ଦବା।
ତା ଝିଅ ରହୁରେ।
ରହିବ କହିବା କଥା ହଉଛି ଝିଅ କହ।
ଖାଲି ମତେ ଅପମାନ ପକଉଛି ଆମ ଗାଁରେ।
କଣ କାକୁଡ଼ି କଣ ଚୋପା କାଟିଦେଲି ପରିବାକୁ ରେ, ଅଳ୍ପ ଦିନକୁ ବହୁତ ଚପିଦେଲି ଝୁରି ଝୁରି କରିବାକୁ। ଦିନେ ଭିକ୍ଷା ମାଗି ଗଲା ଲୋ ମଉସା, ଦିନେ ଭିକ୍ଷା ମାଗି ଗଲା। ହସ ପତୁଳରେ କ୍ଷୀର ମାଗିଲା ଲୋ, କ୍ଷୀର ମାଗିଲା ଲୋ, ସେ କଥା କି ପାସୋରିଲା ଲୋ ମଉସା, ସେ କଥା କି ପାସୋରିଲା।
ତୋ ବୋପା କ୍ଷୀର ଖାଇଥିଲା, ତୋ ବୋପା
କ୍ଷୀର
ଖାଇଲେ ତା ଘରୁ, ତା ଘରୁ କ୍ଷୀର ଖାଇଥିଲା।
କଣ କହିଲା?
ତୋ ବୋପା ଖାଇଥିଲା କ୍ଷୀର।
ତମ ଘରେ ତମ ବୋପା ଖାଇଥିବ।
ଆରେ ତା ଘରୁ ଗଲ, କ୍ଷୀର ଖାଇଲ, ଦହି ଖାଇଲ, କେତେ କଥା ଖାଇଲ।
ଆରେ ବାବା ଶୁଣ, ମୋ ପାଖରେ ଗୋଟେ ଚାଲା ଅଛି।
ଚାଲା?
ହଁ, ସିଏ ଟିକେ ତା ଦେହ ଖରାପ, ଟିକେ କ୍ଷୀର ପିଇବା ପାଇଁ କହିବ।
ଝିଅ।
ମଉସା, ଆଣ୍ଟି ମିଛ କଥା, ସେଟା ମୋ ପୁଅ।
ଆରେ ବାବା, ତମେ ପୁଅଟାକୁ ଚାଲା କହୁଛ, ଏ ଭଲ କଥା ନୁହଁ।
ଆରେ ସେ ମୋ ଚାଲା।
ମିଛ କଥା।
ଏ ପିଲା ମତେ ଫସେଇବ ବୋଲି କହୁଛି ପୁଅ ବୋଲି।
ହଁ, ଗୋଟେ
ନଉନ।
ମୋ ଜିନିଷ ଏଥିରେ ଥିଲା।
ନା, ଯଦି ସକ୍ସେସଫୁଲ ହେବାକୁ ଚାହୁଁଛୁ ତାହେଲେ ଝାଡ଼ି ଦେବି।
ଏତେ ଝାଡ଼ନି, ଅଭ୍ୟାସ ହେଇଯିବ।
ଝାଡ଼ିଲେ ତାହେଲେ ହିଁ ପାଇଲେ ପାଇ।
ନାଇଁ, ମୋ ଜିନିଷ ଏଥିରେ ଥିଲା, ସେ
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଜୟ ଗୋପାଳ ଜୟ ଗିରିଧାରୀ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଜୟ ଗୋପାଳ ଜୟ ଗିରିଧାରୀ।
ହଉ ବାବା।
ଏତେ ଆଉ ଅଲେଖ ନିରଞ୍ଜନ ହୁଅନି, ଭଲ ନୁହଁ।
ଭଲ।
ଯେତେ ଚେଷ୍ଟା କଲେ ମଧ୍ୟ ବାବାଙ୍କର ବସ୍ତ୍ର ରହିବ।
ହଁ, ତମ ମୁହଁରୁ ଜଣା ପଡୁଛି।
ତୁ ଡାକିଥିଲୁ ଏ ଭିତରେ ରଖିଦଉ ନା।
ତମେ ରଖିଥିଲ, କାଢି ଦେଇଛ।
ହଉ ବାବା, ଭଲରେ ଭଲରେ ନବ ନା ଅସୁବିଧା?
ମଉସା, ତାକୁ ଯୋଉ ସେ ବିଶ୍ୱାସ କରୁନାହାନ୍ତି ଆମ ପୁଅ ବୋଲି, ତାକୁ ଡାକିକି ପଚାରୁନ।
ପଚାରି ତ ପଚାର।
ଆରେ ବାବା, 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 ଇଏ ତ କଣ
ହେଲା? ଗଲା ଆଉ ଗଲା ସବୁ।
ଆରେ କହୁଛି ଆଉ।
ନା, ତାକୁ କିଛି ବତାବତି କରିଛି।
କିଏ କଥା?
ତୁ ନିଜେ କହିଲେ ପଚାର କହିକି।
କାମ ନାହିଁ ତ ବତେଇବି।
ଲୋକ ଚାଲା ହେଇକି ଏମିତି କଣ କହିଲୁ? ଆଁ? ହଉ ଆଉ।
ହଉ ବାବା।
ହଁ।
ତମେ ଭଲରେ ନବନି।
ଶୁଣ, ସେ ଯାହା ଚାହିଁଲେ ବି ମୁଁ ସିଦ୍ଧ ବାବା।
କଣ? ହଁ। ସିଦ୍ଧ ବାବା?
ହଁ।
ତମ ସିଦ୍ଧ ବାହାରି ପଡ଼ିବ ତୋର।
ଆଉ ନେବି ନାହିଁ ମୁହିଁ ତୋତେ ଲୋ, ନେବି ନାହିଁ ମୁହିଁ ତୋତେ, ଜାତି ଯିବ ମୋର, କୁଳ ଯିବ ମୋର, ତୋ ଠାରେ ମୋ କାର୍ଯ୍ୟ ନାହିଁ। ଆଉ ଯେବେ ଛୁଇଁଦେଲୁ ମତେ ଲୋ ପରା, ଯେବେ ଛୁଇଁଦେଲୁ ମତେ, ଏ ଲୋକ ମୁହିଁ ମାନିବି ନାହିଁ, ଭଲ କି ଛାଡ଼ିବି ତୋତେ।
ସଞ୍ଜୟ ଭାଇ, ସେ କଣ କହୁଥିଲେ ଛୁଇଁବା କଥା
ସାହସ ଛୁଇଁଦେଲ ଆଉ।
ଏବେ ଛୁଇଁଦେଲା ବେଲେ ମୁଁ ତରକାରୀ କରି ଖାଇଦେଲି।
ଛୁଇଁଦେଲ କଣ ନବନି?
ଯାହା ଡରେଇଲେ କଣ ସେ ଡରୁଛି?
ଏଇ ପଦକ୍ଷେପ ନବ ନବ ଦେବେ କଣ ଝିଅ ଆୟୋ।
ନେବି।
ଅବଳା କରୁଣୀ ମୁହିଁ ତ ନୁହେଁ, କେତେ ରଙ୍ଗୀ କଥା କହୁଛୁ। ଏଇ ମାମଲାରେ 302 ଦଫାଟି ସଂଯୋଗ ହେଇଛି। ଅବଳା ଦୁର୍ବଳା ନୁହେଁ ଲୋ ମଉସା, ଅବଳା ଦୁର୍ବଳା ନୁହେଁ। ଚୋରି କେସରେ ଦଫା ଲାଗିଗଲା, ଦଫା ଲାଗିଗଲା, ବିଚାରାଟା ଫସିଗଲା ଲୋ ମଉସା, ବିଚାରାଟା ଫସିଗଲା।
ବାବା, ବର୍ତ୍ତମାନ ଚୋରି କେସର ଦଫା ହେଲା 302।
କଣ କେସ୍ କରିବ ନା?
ଏବେ ଯାଉଛି।
ମାନେ କରିବୁ ମାନେ ଯା, ବର୍ତ୍ତମାନ ବାହାରିଲୁ ଝିଅ।
ହଁ ମଉସା, ଚାଲ ଯିବା।
ରାଜା ଥାନା ଭିତରେ।
ଏ ରୁହ ରୁହ, ଏ ଥାନାରେ ଯୋଉ ଭଳିଆ ମାଡ଼ ଦଉଛନ୍ତି ମୁଁ ଜାଣିଛି ହେଲା।
ଜାଣିଛ ତ?
ପୁଲିସ କି କାହାର ଡର ନାହିଁ।
ହଁ।
ସେ
ଚୋପା ଚୋପା ଛାଡ଼ିଯିବ ତା ଦେହରେ।
ନାଇଁ ନାଇଁ।
ସଜେଇ ନେଇଯାଅ, ନବ।
ଫୁଲ ଦିଅ। ମୋ ଧଳା ଫୁଲ।
ତମ ଧଳା ଫୁଲ ତ? ଇଏ ହେଲା ନେଳି ଫୁଲ, ଆଉ ହେଲା ଧଳା ଫୁଲ। ବାବା, ବାବା, ତମ ଏଇଟା ଏ ନେଳି ଫୁଲ ନେଇଗଲା ତ।
ଧଳା ଏମିତି ମଳାଟା ଆଉ।
ବାବା, ଦେଖିଲ ଦେଖିଲ, କା ଫୁଲ, କା ଫୁଲ ଦେଖିଲ?
ଆଉ ମୋ ଫୁଲ ମୁଁ ନେଲି କଣ ହେଲା?
ଧଳା ଫୁଲ ଦେଇଥିଲେ।
ହଁ।
ନେଲେ କୋଉ ଫୁଲ ଦେଖିଲେ?
ଏଇ
ଆରେ ବାବା, ଏଇଟା ଆଇଛ ଆଉ। ଏଇ ଫୁଲରେ ଏତେ ଶ୍ରଦ୍ଧା, ଏତେ ସ୍ନେହ, ଏତେ ଆଗ୍ରହ ରହିଛି, ତେଣୁ ଝିଅଟି କାହିଁକି ନବ?
ନା।
ନବ ନା ଥାନା?
ନାଇଁ, ରୁହ, ଥାନା କଥା କହୁନି, କହିଲି ପରା ପୁଲିସ କି ଡର।
ଆଲୋ ମୋ ମନ ମଇନା, ତୁମର ପ୍ରେମ ଦିବାନା, ସେମିତି ଆଉ କୁହନା, ପ୍ରେମରେ ଜାଳି ଦିଅନା। ତୋ କଥା ଭାବୁଛି ମୁଁ ଦିନ ରାତି ବସି, ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୋ ଜୀବନ ସାଥୀ।
ତୁମ ବୋଲ ନିଶ୍ଚୟ କଲିଆ ହେ ବାବା, ତୁମ ବୋଲ ନିଶ୍ଚୟ କଲି, ଜପ ତପ ଛାଡ଼ି ସଂଯୋଗୀ ହେଲି, ସଂଯୋଗୀ ହେଲି। ଆଉ ତୁମ ବୋଲ ନିଶ୍ଚୟ କଲି ହେ ବାବା, ତୁମ ବୋଲ ନିଶ୍ଚୟ କଲି, ଆଉ ଜପ ତପ ଛାଡ଼ି ସଂଯୋଗୀ ହେଲି, ହସ୍ତ ଧରି ଦେଖ ନେଲି ଆହେ ବାବା, ହସ୍ତ ଧରି ଦେଖ ନେଲି ଆହେ। ନ ଘେନିବ ଆମ୍ଭ ଦୋଷ ହେ ସୁଜନେ, ନ ଘେନିବ ଆମ୍ଭ ଦୋଷ। ମନେ ପକାଇବ ରାତ୍ର ଦିବସ ହେ, ରାତ୍ର ଦିବସ ହେ, କହେ ରଘୁନାଥ ଦାସ।
ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ତେର ନାମ, ଲବ କୁଶ ବୁଦ୍ଧି ଦେ ଭଗବାନ। ହରି ବୋଲ।
ନାଟକର ଶେଷ ଦୃଶ୍ୟ ସରିଲା।